କରୋନା ଅଟକାଇ ପାରିଲାନି ବିବାହ। ସାମାଜିକ ଦୂରତା ଭିତରେ ଉତ୍ସବ ସମ୍ପନ୍ନ ହୋଇଛି। ବିନା ବାଜା ରୋଷଣୀରେ କଟକ ଥୋରିଆ ସାହି ଅଞ୍ଚଳରେ ହୋଇଥିବା ବିବାହ ପାଲଟିଛି ଚର୍ଚ୍ଚାର ବିଷୟ। ଉତ୍ସବରେ କୋଭିଡର ସମସ୍ତ ନିୟମକୁ ମାନିଥିଲେ ବର କନ୍ୟାଠାରୁ ପୂଜକ।
ଶଙ୍ଖ ଓ ହୁଳହୁଳି ଭିତରେ ବିବାହ ଉତ୍ସବ। ନଥିଲା ବ୍ୟାଣ୍ଡ ବାଜା, ନଥିଲେ ବନ୍ଧୁବାନ୍ଧବ ସାଙ୍ଗସାଥୀ। ହାତଗଣତି ଲୋକଙ୍କ ଭିତରେ ସମ୍ପନ୍ନ ହୋଇଛି ବିବାହ। ଏହା ସହ ଉତ୍ସବରେ ପାଳିତ ହୋଇଥିଲା ସାମାଜିକ ଦୂରତା ଏବଂ ଅନ୍ୟାନ୍ୟ କୋଭିଡ ନିୟମ। ଲକଡାଉନ କଟକଣା ଭିତରେ କଟକର ଥୋରିଆ ସାହିରେ ଅନୁଷ୍ଠିତ ଏହି ବାହାଘର ଅତି ନିରାଡମ୍ବର ଭାବେ ସମ୍ପନ୍ନ ହୋଇଥିଲା। ଉତ୍ସବରେ ସାମିଲ ସବୁ ଲୋକ ହାତକୁ ସାନିଟାଇଜ କରିବା ସହ ଅନ୍ୟ ନିୟମ ମାନିଥିଲେ। ଭିନ୍ନ ଏକ ପରିବେଶ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅମରେନ୍ଦ୍ର ଓ ଅନିନ୍ଦିତା।
ସୋସିଆଲ ଡିଷ୍ଟାନ୍ସିଂରେ ବାହାଘର କରୁଛୁ। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ହିସାବରେ 50 ଜଣଙ୍କ ଭିତରେ ଆମେ କରୁଛୁ। ସମସ୍ତଙ୍କୁ ସାନିଟାଇଜର ଦେଉଛୁ। ଇଭେନ୍ ଗୋଟେ ସ୍ପେଶାଲ ମାସ୍କ ବି ଆମେ କରିଛୁ 50 ଜଣଙ୍କ ପାଇଁକି। ନିଜ ବାପା ମାଆଙ୍କଠୁ ଆଶୀର୍ବାଦ ଯେତିକି ମିଳିବ ଆଜ୍ଞା, ସେଇଟା ହେଉଛି ଯଥେଷ୍ଟ ଜଣଙ୍କ ପାଇଁକି। ଆଉ ହଁ, ଗୋଟେ ଧୁମଧାମରେ ହେଇପାରିଲାନି, ଗୋଟେ ମନ ଭିତରେ ରହିଲା, ବଟ୍ ଠିକ୍ ଅଛି।
ଏବେ ଏକା ଟାଇମ୍ରେ ତ ମ୍ୟାରେଜ୍ ବହୁତ ସାରା କ୍ୟାନସଲ୍ ହେଉଛି। ଫିର୍ ବି ଆମେ ଯଦି ଗଭର୍ଣ୍ଣମେଣ୍ଟ ଆମକୁ ଯଦି କିଛିଟା ଆଲାଉ କରୁଛି, ଦେନ୍ ସେଇଟାକୁ ଆମେ ଫଲୋ କରିବା ଦରକାର। ସୋସିଆଲ୍ ଡିଷ୍ଟାନ୍ସିଂ, ଦେନ୍ ମାସ୍କ ପିନ୍ଧିବା, ଦେନ୍ ଯାହା ବି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅଛି ସେଇଟାକୁ ମାନିକି ଯଦି ଆମେ ଠିକ୍ସେ କରିପାରୁଛୁ, ଦେନ୍ ଆମେ ସେଫ୍ ହେଇପାରିବା।
ମାର୍ଚ୍ଚ ଆରମ୍ଭରୁ ଲକଡାଉନ ଯୋଗୁଁ ବାହାଘର କରିବା ନେଇ ଉଭୟ ପରିବାର ପଡ଼ିଥିଲେ ଚିନ୍ତାରେ। ତଥାପି ଇଚ୍ଛାଶକ୍ତି ଆଗରେ ହାର ମାନିଥିଲା କରୋନା। କନ୍ୟା ପିତା ଆସାମରେ ଆର୍ମିରେ କାର୍ଯ୍ୟରତ ଥିବାରୁ ଉତ୍ସବରେ ଯୋଗ ଦେଇପାରିନଥିଲେ। ବିବାହ ଉତ୍ସବରେ ମାସ୍କ ବ୍ୟବହାର କରିବା ସହ ଘରେ ରହିବା ଲାଗି ବାର୍ତ୍ତା ଦିଆଯାଇଥିଲା।
କରୋନାକୁ ନୀତି ନିୟମକୁ ମାନି ମୁଁ କହିଲି ଘରେ ମୋର 50 ଲୋକ ଭିତରେ କରିଦେବି। ରୋଷେଇ ବାଣ ଫାଣ ସେ ସବୁ ପ୍ରୋଗ୍ରାମ୍ କ୍ୟାନସଲ୍। ମୋର 4-5 ହଜାର ଲୋକ ଖାଇତେ ସିଏ ବି କ୍ୟାନସଲ୍। ଝିଅକୁ ଆଣିକି ମୁଁ ଏଠି ବାହାଘର କରୁଛି। ତାଙ୍କ ଘରେ ବି ଖୁସି ଅଛନ୍ତି, ମୁଁ ନିଜେ ନିଜେ ଖୁସି, ମୋ ପୁଅ ଆହୁରି ଖୁସି ଅଛି।
ଏମିତି ଟିକେ ଅଳ୍ପରେ ହେଇଗଲା। ଆଉ କ'ଣ ତାର ଆଉ ତ ଯୋଗ ଲଗ୍ନ ଆଗକୁ କିଛି ଭଲ ନାହିଁ। ଆହୁରି ଦେଢ଼ ବର୍ଷ ପରେ ହେଇଥାନ୍ତା। ବାପା କ'ଣ କରିବ, ମନ ଦୁଃଖ, କାନ୍ଦୁଛନ୍ତି, ଆଉ କ'ଣ କରିବା। ମୋ ଝିଅର ଏତେ ବଡ଼ ଖୁସି ମୁଁ ଦେଖିପାରିଲିନି।
ବିପୁଳ ଟଙ୍କା ଖର୍ଚ୍ଚ ହେଲା ନାହିଁ, ଶହ ଶହ ଅତିଥି ଯୋଗ ଦେଲେ ନାହିଁ। ଏହି ନିରାଡମ୍ବର ବିବାହ ହୋଇଛି ସାମାଜିକ ସଚେତନତାର ବାର୍ତ୍ତା। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।